ଖେଳିଲୁ ତିନିଟା ଟର୍ନ। ତ ତିନିଟା ଟର୍ନରୁ ଫାଷ୍ଟ ହେଲା, ସେକେଣ୍ଡ ଟର୍ନରେ ତ ଆମେ ପଏଣ୍ଟ ଜିତିଲୁ। ପୁଣି ଲାଷ୍ଟରେ ଆଉ ପୁଣି ଗୋଟେ 7 ମିନିଟ୍ ଖେଳିଥିଲୁ, ସେଇଠି ବି ଆମେ 1 ପଏଣ୍ଟରେ ଜିତିଲୁ କିଟ୍ ୟୁନିଭର୍ସିଟି। ଚલો, ଏନା ଏବେ ବ୍ରେକଫାଷ୍ଟ କରିକି ଯିବି। ବ୍ରେକଫାଷ୍ଟ କଲା ପରେ ତ ମୋର ଡେଲି ରୁଟିନ୍ କ୍ଲାସ୍ ବି ଯିବାର ଅଛି, 10ଟାରୁ 1 ଅଛି କ୍ଲାସ୍। ତ ଚલો। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ଏଇନା ଏବେ ତ ଆମର ମ୍ୟାଚ୍ ହେବ। ତ ମୁଁ ଫାଇନାଲି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଗାଇଜ୍, ଆମର ସବୁ ବଏଜ୍ ମାନେ ଆସିକିରି ପୁରା ରେଡ଼ି। ତ ଗ୍ରାଉଣ୍ଡରେ ସବୁ ଅଛନ୍ତି। ତ ଏଇଠି ରହିଲା ଆମର ସଞ୍ଜିତ ଭାଇ, ବାଘ, ସବୁ ଆସିକିରି ଆଟେଣ୍ଡ ଗ୍ରାଉଣ୍ଡରେ। ତ ଏଇନା ଆମେ ଲାଇନ୍ ଅପ୍ କରିବୁ, ତ ତାପରେ ଷ୍ଟ୍ରେଚିଂ ଫେଚିଂ କରିବୁ, ତାପରେ ଆମର 10 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ତ ମାରୁଥିଲୁ ଏଇ ଗ୍ରାଉଣ୍ଡରେ, ଦେଖିପାରୁଥିବେ ଗ୍ରାଉଣ୍ଡ। ତ ଚାଲ, ଏଇନା ବି ଆମେ ଏକ୍ସରସାଇଜ। ତ ଏଇନା ଆମର ୱାର୍ମ ଅପ୍ ଫାର୍ମ ଅପ୍ ସରିଲା, ତ ସବୁ ତ କରିସାରିଲୁ। ତ ଏଇନା ଆମର କିଟ୍ ଭର୍ସେସ୍ କିସ୍ର ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ହେବ। ତ ଇଏ ରହିଲା ଆମର କିସ୍ ଟିମ୍, ତ ଇଏ ରହିଲା ଆମର ସବୁ କାଉନସିଲ୍। ତ ଏଇମାନଙ୍କୁ ଆମେ କିଣିବୁ, ଏଇନା କିଣିବୁ ଆମ ଟିମ୍ରେ କିଟ୍ ଆଉ କିସ୍ କିଣିବ। ଆଉ ଇଏ ରହିଲା ଆମର କିଟ୍ ଟିମ୍। ତ ଚલો, ଏନା ତ ଏବେ ଆମେ କାଉନସିଲ୍ ପିଲାକୁ ଟିକେ କିଣିବା, କିଟ୍ରେ ବି ଅଧା କିଣିବା, ତାପରେ ଆମର କିସ୍ ଟିମ୍ରେ ବି କିଣିବେ। ତ ଚାଲ, ଏଇନା କିଣିବା ହବ ଏମାନଙ୍କୁ। କାଉନସିଲ୍ ପିଲାକୁ ଟିକେ ଆମ ଟିମ୍କୁ ନେଇକି ଆଇବା। ତ କାହା କାହାକୁ ନେଇକି ଆଇବା? ଆମ ଟିମ୍ରେ କିଏ କିଏ ଆଇବ ବେ? କିଟ୍ରେ ହାତ ଟେକ। କିଟ୍ରେ କିଏ କିଏ ଆଇବ ବେ? କିଟ୍ରେ କିଏ କିଏ ଆଇବ? ଏଇଟା ଆମର ଭୋଟିଂ ଚାଲିଛି, ଆମ କିଟ୍ରେ କିଏ କିଏ ଆଇବ। ଚାଲ, ଭୋଟ ଦିଅ। କିଟ୍ରେ କିଏ କିଏ ଆଇବ? ହାତ ଟେକ। କିଟ୍ରେ କିଏ କିଏ ଆଇବ? ତ ଚାଲ, ଶ୍ରୀଶାନ୍ତ ରହିଲା, ଜାନି ରହିଲା, ଚିଆଁ, ନାୟକ, ଶ୍ରୀଶାନ୍ତ ଆଉ ଶବର। ଚାଲ, ଆମର ପ୍ରାୟ ନା କିଟ୍ ଟିମ୍ ପୁରା ପରଫେକ୍ଟ ହେଇଗଲା। ତ ଆମେ ସବୁ କାଉନସିଲ୍ ପିଲାକୁ ଆମେ କିଣି ସାରିଲୁ। ତ ଏଇନା ଆମର କିସ୍ ଟିମ୍ରେ ବି କିଣିଲେ। ତ କିସ୍ ଟିମ୍ରେ ଆମର କାଲୁଆ ଯାଇଛି, କାଲୁଆ ଭାଇ। ଚାଲ, ଏଇନା ଏବେ ତ ଆମର ଟସ୍ ପଡ଼ିବ ବେ। ଏଠି କଏନ୍ ଖୋଜା ଚାଲିଛି। କଏନ୍ ଏଠି ଥିଲା ପରା ବେ। ନାଇଁ କଏନ୍। ତ ଏଇଠି ଆମେ କଏନ୍ ରଖିଥିଲୁ, ତ କଏନ୍ ତ ନାଇଁ। ଅଛି, ଅଛି, କଏନ୍ ଅଛି, କଏନ୍ ଅଛି, ଆସ। କଏନ୍ ମିଳିଗଲା ଗାଇଜ୍। ତ ଏଇନା ଏବେ ଆମର ଟସ୍ ହବ। ତ ଇଏ ରହିଲା ଆମର କିଟ୍ର କ୍ୟାପ୍ଟେନ୍, ଆଉ ଇଏ ରହିଲା ଆମର କିସ୍ର କ୍ୟାପ୍ଟେନ୍। ତ ଚାଲ, ଏଇନା ଏବେ ଆମର ଟସ୍ ପଡ଼ବ। କାର କଲିଂ ରେ?
Win by KIIT University.
ତ ଟସ୍ ୱିନ୍ ହେଇଯାଇଛି। ତ choice by defence KIIT University. ତ ଚାଲ, ମାସା ରହିଲା ଆମ କ୍ୟାପ୍ଟେନ୍ ଆଉ। ତ ଚલો, ଏଇନା ପ୍ରାକ୍ଟିସ୍ ମ୍ୟାଚଟା ଏବେ ଧୁଆଁଧାର ହବ। କ୍ୟାପ୍ଟେନ୍ ରହିଲା ଏଇଠି ଆମର।
ବେଶୀ ନାଇଁ ହେଲା, ମାନେ 130, 130 ଭିତରେ ସେତିକି ଇଏ କରେ ଆଉ।
ବେଶୀ ନାଇଁ, ଆମକୁ ବେଶୀ ଖେଳତେ ପଡ଼ିବ। ଏକରେ।
ତ ଆମ ଟିମ୍
ଜଣେ ଜଣେ ସେତିକି କଭର କଲେ ତ ଆରାମସେ ହେଇଯିବ। ଫାଷ୍ଟ ଯଦି ଜଣେ ସେତିକି ଯଦି ଖେଳିବ କହିଲେ।
ଏକ୍ସଟ୍ରା ପ୍ଲେୟାର।
ସେମିତି ସମସ୍ତେ ଦେବ ଟାଇମିଂ ଆଉ ନିଜ ନିଜ ଟାଇମ୍ ବାହାର କରିଦେବ ହେଲା।
ଏବଂ ସଞ୍ଜିତ, କିଛି କହ।
ଫାଷ୍ଟରେ ଯିଏ ବି ଯିବ, ଆଗ ରନିଂ ନିଜର ବାହାର କର ହେଲା। ଭିତରେ ଖେଳ, ଉଠାଅ ଡଜ୍ ମାରିକି। ଆଗ ତୁମେ ଭାବ କି ମୁଁ ଯେମିତି ହେଲେ ବି ଟାଇମ୍ ବାହାର କରିବି। 40 ସେକେଣ୍ଡ ସେଟେଲ୍ ହେବା ପାଇଁ ଆଉ 30 ସେକେଣ୍ଡ ତୁମେ ଯାହା ଖେଳିବ ଦୌଡ଼ିକି, ସେତିକି ଦରକାର ଟିମ୍ ପାଇଁ। ସେଇଠି ଟାଇମ୍ ନିଜର ବାହାର କରିବ ଯେତେ ଖେଳିପାରିବ। ଆଉ ବାହାରେ ତ ଜାଣିଛ ଗୋଡ଼େଇବେ, ଯିଏ ବି ଥିଲେ ଗୋଡ଼େଇବେ ବାହାରେ। ସେଇ ପାଇଁ ଭିତରେ ଖେଳ ଆଉ ଟାଇମ୍ ବାହାର କର, ସେତିକି। ସମସ୍ତେ ତ ଖୋଖୋ ଜାଣିଛ, ବାଦ ବାକି।
ବଢ଼ିଆ, ବଢ଼ିଆ, ବଢ଼ିଆ। ତ ଆମର ଏଇନା ଡିଫେନ୍ସ ଅଛି, ତ ଆମେ ଡିଫେନ୍ସ କରିବା। ସବୁ ଆମର କ୍ୟାପ୍ଟେନ୍ ବି ଆମର କହିଲେ।
ଆଉ ବ୍ୟାଚେସ୍ କ୍ୟାପ୍ଟେନ୍ ବି କହିଲା, ଏଇଟା ଆମର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ କିଟ୍ ୟୁନିଭର୍ସିଟିର। ଚାଲ, ଏଇନା ଆମର ବ୍ୟାଚେସ୍ ଏଇନା ବାଛିବା, ତାପରେ ବ୍ୟାଚେସ୍ ଯିବା। ତ ଆମେ ଭଲ କି ଖେଳିବା। All the best. ଚଲୋ, ଏଇନା ଆମର ପୁରା ଧମାଦାର ମ୍ୟାଚ୍ ହବ, ପ୍ରାକ୍ଟିସ୍ ମ୍ୟାଚ୍।
ଏଇଠି ଉଠେଇଲୁ, ଜାଣିବା କଥା ଏଇଠି ତ ଆଉ ନାହିଁ। ଆଗ ସିଏ ଏଇଠି କଟିଲା, ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ପୁଣି ଆସିଲା।
ଫାର୍ଷ୍ଟ ଟର୍ନଟା ସରିଯାଇଛି। ତ ଏଇନା ଆମର ଥିଲା ଚେଜିଂ, ତ ଆମେ ସ୍କୋର କରୁଛୁ 12ଟା। ତ ଏବେ ପୁଣି ଆଉ ସେକେଣ୍ଡ ଟର୍ନ ହବ। ତ ଚାଲ। ତ ଗାଇସ୍, ଫାଇନାଲି ଆମର ମ୍ୟାଚଟା ଥିଲା ଆଜି ପ୍ରାକ୍ଟିସ୍ ମ୍ୟାଚ୍ କିଟ୍ ଭର୍ସେସ୍ କିସ୍‌ର।
ସିଏ ଲୁଜ୍ ଖେଳାଇ ଦେବ।
ତ ଆମର ସେକେଣ୍ଡ ଟର୍ନ ବି ପୁରା ସରିଗଲା। ତ ଆମେ 2 ପଏଣ୍ଟରେ ୱିନ୍ ହେଇଯାଇଛୁ। ତ ଆମର ଟିମ୍ ମେଟ୍ ବି ଏଇଠି ସବୁ ଅଛନ୍ତି, ଦେଖେଇ ଦେ ଟିକେ ଟିମ୍ ମେଟ୍ ମାନଙ୍କୁ। ଦେଖାରେ। ଏପଟେ ଦେଖା। ତ ଫାଇନାଲି ଆମର ଯେତିକି ପ୍ରାକ୍ଟିସ୍ ମ୍ୟାଚ୍ ଥିଲା, ଆମେ ଖେଳିଲୁ ତିନିଟା ଟର୍ନ। ତ ତିନିଟା ଟର୍ନରୁ ଫାର୍ଷ୍ଟ ହେଲା, ସେକେଣ୍ଡ ଟର୍ନରେ ତ ଆମେ ପଏଣ୍ଟ ଜିତିଲୁ। ପୁଣି ଲାଷ୍ଟରେ ଆଉ ପୁଣି ଗୋଟେ 7 ମିନିଟ୍ ଖେଳିଥିଲୁ, ସେଠି ବି ଆମେ 1 ପଏଣ୍ଟରେ ଜିତିଲୁ କିଟ୍ ୟୁନିଭର୍ସିଟି। ଚଲୋ, ଏନା ଏବେ ବ୍ରେକଫାଷ୍ଟ କରିକି ଯିବି। ବ୍ରେକଫାଷ୍ଟ କଲା ପରେ ତ ମୋର ଡେଲି ରୁଟିନ୍ କ୍ଲାସ୍ ବି ଯିବାର ଅଛି, 10ଟାରୁ 1 ଅଛି କ୍ଲାସ୍। ତ ଚଲୋ। ତ ଏଇନା ଆମେ ପୁରା ଗାଧା ପିଧା ହେଇକିରି ରେଡ଼ି ହେଇଗଲୁ। ତ ଟାଇମ୍ ବି ହେଇଗଲାଣି, ତ 10ଟା 10 ପାଖାପାଖି ଏଇନା ହେଇଗଲାଣି। ତ ଏଇନା ଟିକେ ଜଲ୍ଦି ଯିବାକୁ ଚେଷ୍ଟା କରବା। ତ ଏଇନା କ୍ଲାସ୍ ଷ୍ଟାର୍ଟ ହେଇଥିବ, କାହିଁକିନା ଖେଳି ସାରିଲା ପରେ ଟିକେ ଗାଧା ପିଧା ଖା ପିଆ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଏଇନା ମୁଁ କ୍ଲାସ୍ରେ ଏଇନା ଗୋଟେ 10 ମିନିଟ୍ ଲାଗିଯିବ ଆମ ୟୁନିଭର୍ସିଟିକୁ ପହଞ୍ଚିବା ପାଇଁ। ତ ଆମର 800 ନା 900 ମିଟର ପାଖାପାଖି ହେବ ନା କି ହେଇଯିବ, ତ ଟିକେ ଲେଟ୍ ହିଁ ହେବ। ତ ଚାଲ, ଜଲ୍ଦି ଯିବା ଏଇନା କ୍ଲାସ୍। ତ କ୍ଲାସ୍ ବି ଯିବାକୁ ଟିକେ, କ୍ଲାସ୍ ତ ଯାଇଥିଲି, କିନ୍ତୁ ଯାଉ ଯାଉ ପୁରା ଲେଖା କରାଇଲେ ନା ଭାଇ, ପୁରା ମୋତେ ନିଦ ବି ଟିକେ ଲାଗି ଯାଉଥିଲା। ତ କ'ଣ କରିବା, ତ ଯାହା ପଢ଼ା ହେଲା ପଢ଼ିଲି, ଯାହା ଲେଖା ହେଲା ଲେଖିଲି। ଡାକିଲେ ଗୋଟେ 5-6 ପେଜ୍ ଖଣ୍ଡେ ଆଜି ଲେଖା କରାଇଥିବ, ତ ଲେଖି ସାରିଲି। ତ ନା କ୍ଲାସ୍ ଥିଲା ତ ସରିଯାଇଛି। ତ 10ଟାରୁ 12ଟା ଯାଏଁ ମୋର କ୍ଲାସ୍ ଥିଲା। ଆଜି 2ଟା କ୍ଲାସ୍ ହେଇଥିଲା, ତ ସରିଯାଇଛି। ଏଇନା ମୁଁ ରୁମ୍କୁ ଯାଉଛି। ତ ଆଜିର ବ୍ଲଗ୍ରେ ଏତିକିରେ ମୁଁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବେ। ନେକ୍ସଟ ବ୍ଲଗ୍ରେ ଦେଖାବା ଗାଇଜ୍, ବାଏ।